ସୁଦ୍ଧା ଶାନ୍ତି ଶୃଙ୍ଖଳା ସହ ଚାଲିଛି, କିନ୍ତୁ ପ୍ରଥମଟିରେ ଦେଖିବେ 168 ନମ୍ବର ବୁଥ।
ତ ଏଇ ଦୃଶ୍ୟ ଆମେ ଦେଖାଉଛୁ, ପୁରା ଯୋଉ ଭିଜୁଆଲ ଆମେ ଦେଖାଉଛୁ, କିଭଳି ଭାବରେ ମତଦାନକୁ ନେଇକି ଭୋଟରଙ୍କ ଭିତରେ ଉତ୍ସାହ, ବିଶେଷ କରିକି ବରିଷ୍ଠ ନାଗରିକମାନେ ସକାଳୁ ସକାଳୁ ଆସୁଛନ୍ତି। ହୁଏତ ଆଗକୁ ଖରା ହେବ, ସେଥିପାଇଁ ସକାଳୁ ସକାଳୁ ଭିଡ଼ ମଧ୍ୟ ବିଭିନ୍ନ ବୁଥରେ ମଧ୍ୟ ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ତାହା ହେଉଛି ସବୁଠାରୁ ବଡ଼ କଥା। ଅଜେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଇଏ ହେଉଛି ବିଭିନ୍ନ ବୁଥର ଆମେ ଆପଣଙ୍କୁ, କାହିଁକିନା ଆମ ପ୍ରତିନିଧିମାନେ ପୁରାପୁରି ଅଛନ୍ତି ଗ୍ରାଉଣ୍ଡର, କେମିତି ଦୃଶ୍ୟ ଭିଜୁଆଲ ମଧ୍ୟ ଆପଣଙ୍କ ସାମ୍ନାକୁ ଦିଲିପ ତିର୍କି ବର୍ତ୍ତମାନ ସମୟରେ ଭୋଟ ଦେବାକୁ ଯାଉଛନ୍ତି, ଯାହାର ମଧ୍ୟ ଆପଣ ଦେଖିପାରୁଛନ୍ତି ଭିଜୁଆଲ। ଯେତେବେଳେ ସମସ୍ତଙ୍କ ନଜର ରହୁଛି ଏବଂ ଅନେକ ହେଭିୱେଟଙ୍କର ଭାଗ୍ୟ ପରୀକ୍ଷା। ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଦିଲିପ ତିର୍କି ବର୍ତ୍ତମାନ ସମୟରେ ଭୋଟ ଦେଉଛନ୍ତି, ତାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେଉଛି, ଅଗ୍ନି ପରୀକ୍ଷା ହେଉଛି। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି? ଗ୍ରାଉଣ୍ଡରେ ଆପଣ ଅଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ ସ୍ୱାଗତିକା, ଯାହା ଆମେ ଦେଖାଉଛୁ ଯେ ପ୍ରାର୍ଥୀମାନେ ଯେଉଁ ରହିଛନ୍ତି ସେମାନେ ସକାଳୁ ସକାଳୁ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ଏବଂ ମତ ସାବ୍ୟସ୍ତ କରିବେ, କାରଣ ତାପରେ ବିଭିନ୍ନ ବୁଥ୍ ମଧ୍ୟ ସେମାନେ ପରିଦର୍ଶନ ପାଇଁ ବାହାରିବେ। କିଭଳି ବ୍ୟବସ୍ଥା ଚାଲିଛି, କିଭଳି ଭାବରେ ଭୋଟିଂ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ଏଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ଦିଲ୍ଲୀପ ତିର୍କୀ ଯେଉଁ ସାଂସଦ ପ୍ରାର୍ଥୀ ରହିଛନ୍ତି ବିଜୁ ଜନତା ଦଳର, ସେ ବର୍ତ୍ତମାନ ଭୋଟଦାନ କେନ୍ଦ୍ରରେ ପହଞ୍ଚିଛନ୍ତି, ମତଦାନ କରିବା ପାଇଁ ଅପେକ୍ଷା କରିଛନ୍ତି ଧାଡ଼ିରେ। ଆପଣ ସିଧାସଳଖ ଯାହା ମଧ୍ୟ ଚିତ୍ର ଦେଖୁଛନ୍ତି ଏବଂ ଯେଉଁ ଭୋଟିଂ କଥା କହିଲେ ଆମେ ଉତ୍ସାହ ଦେଖୁଛୁ, ବିଭିନ୍ନ ସ୍ଥାନରେ ଲମ୍ବା ଧାଡ଼ି ଲାଗିବା ଆରମ୍ଭ ହୋଇଗଲାଣି। ମତଦାନ ପୂର୍ବରୁ ଯଦି ଆମେ କହିବା ଆରମ୍ଭ ହେବା ପୂର୍ବରୁ ଧାଡ଼ିରେ ଲମ୍ବା ଧାଡ଼ି ରହିଥିଲା ଏବଂ ଲୋକମାନେ ଧାଡ଼ିରେ ଛିଡ଼ା ହେଇ ମତ ସାବ୍ୟସ୍ତ କରିବାକୁ ଆସୁଥିଲେ। ତା ଭିତରେ ପ୍ରାର୍ଥୀମାନେ ମଧ୍ୟ ପହଞ୍ଚୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଜଣେ ପରେ ଜଣେ ପ୍ରାର୍ଥୀ ପହଞ୍ଚୁଛନ୍ତି ଏବଂ ମତଦାନ କରୁଛନ୍ତି। ଇଏ ହେଉଛି 66 ନମ୍ବର ବୁଥ୍ ରହିଛି ଜରଦାରେ, ଯେଉଁଠିକି ବର୍ତ୍ତମାନ ଦିଲ୍ଲୀପ ତିର୍କୀ ପହଞ୍ଚିଛନ୍ତି ମତଦାନ କରିବା ପାଇଁ। ଏବଂ ଏହାପରେ ଯଦି ଆମେ ଦେଖିବା ସେ ବିଭିନ୍ନ ବୁଥ୍ ମଧ୍ୟ ପରିଦର୍ଶନ କରିବେ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ମଧ୍ୟ ତାଙ୍କର ନିବେଦନ ରହିଛି ଏବଂ ଆପଣ ଦେଖୁଛନ୍ତି ଯାହାର ଚିତ୍ର ମଧ୍ୟ ରହିଛି କିଭଳି ଭାବରେ ବର୍ତ୍ତମାନ ରହିଛି। ଆମେ ଟିକେ ଆଲୋଚନା ମଧ୍ୟ କରିବା ଯେ କିଭଳି ଭାବରେ ମତଦାନ ରହିଛି, କିଭଳି ଭାବରେ ମତ ସାବ୍ୟସ୍ତ ହେଉଛି। ସାର୍, ଟିକେ ପ୍ରତିକ୍ରିୟା ସାର୍ ଟିକେ ନେବା, ଯେଉଁ ମତଦାନ କେମିତି ଦେଖୁଛନ୍ତି ସକାଳୁ ଉତ୍ସାହ ଭୋଟରଙ୍କ ଭିତରେ?
ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିନ ଏବଂ ଗଣତନ୍ତ୍ରରେ ଏଇଟା ଆମ ଫେଷ୍ଟିଭାଲ ଏବଂ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ସମସ୍ତେ ଆଗ୍ରହ ପ୍ରକାଶ କରିକି ଆସୁଛନ୍ତି ନିଜ ସରକାର ଚୁଜ୍ କରିବା ପାଇଁ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ଗଣତନ୍ତ୍ର ଫେଷ୍ଟିଭାଲରେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କର ଅଧିକାର ଭୋଟ ଦେବା, ଭୋଟ ଦେଇକି ନିଜ ସରକାର ଚୁଜ୍ କରନ୍ତୁ। ଏବଂ ୟୁଥ୍ ସମାଜ ଫାର୍ଷ୍ଟ ଟାଇମ୍ ଭୋଟ ଯିଏ ଦେଉଛନ୍ତି, ତାଙ୍କୁ ବି ମୁଁ ରିକ୍ୱେଷ୍ଟ କରୁଛି, ଅପିଲ କରୁଛି, ଆପଣ ସମସ୍ତେ ବହୁ ମାତ୍ରାରେ ଆସିକି, ଟାଇମଲି ଆସିକି ଭୋଟ ଦିଅନ୍ତୁ ଆଉ ଏଇ ଫେଷ୍ଟିଭାଲରେ ସାମିଲ ହୁଅନ୍ତୁ।
ସାର୍, ଏଇ ଯେଉଁ ଲମ୍ବା ଧାଡ଼ି, ଆପଣ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି, ଉତ୍ସାହ ଦେଖୁଛନ୍ତି, ଭୋଟିଂ ପରସେଣ୍ଟେଜ ଏଥର ବୃଦ୍ଧି ହେବ ବୋଲି ଆଶା ଲାଗୁଛି?
ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି। ଆପଣ ଯେଉଁ କ୍ୟୁ ଦେଖୁଛନ୍ତି, ଯେଉଁ ଧାଡ଼ି ଦେଖୁଛନ୍ତି, ସମସ୍ତେ ଉତ୍ସାହ ଅଛନ୍ତି ଭୋଟ ଦେବା ପାଇଁ। ଏବଂ ଏଇ ମୋତେ ଲାଗୁଛି 2024ରେ ବହୁତ ଲୋକ ଉତ୍ସାହ ହେଇକି ଭୋଟ ଦେବା ପାଇଁ ଆସିଛନ୍ତି।
ପରସେଣ୍ଟେଜ ମଧ୍ୟ ବଢ଼ିବ ଏଥର ଭାବୁଛନ୍ତି? ପୂର୍ବ ନିର୍ବାଚନ ଅପେକ୍ଷା ରାଉରକେଲାରେ ଏଥର ଅଧିକ ପରସେଣ୍ଟରେ ଭୋଟ ହେବ, ସୁନ୍ଦରଗଡ଼ରେ ଅଧିକ ପରସେଣ୍ଟେଜରେ ଭୋଟ ହେବ?
ଯେ ହିସାବରେ ଆଜି ଉତ୍ସାହ ଦେଖୁଛୁ ଲୋକଙ୍କ ଭିତରେ ଭୋଟ କରିବାର, ସୁନ୍ଦରଗଡ଼, ରାଉରକେଲା ଏ ଅଞ୍ଚଳରେ ମୁଁ ଭାବୁଛି ଭୋଟିଂର ପରସେଣ୍ଟ ବଢ଼ିବ।
ଆଚ୍ଛା, ଯେଉଁମାନେ ବର୍ତ୍ତମାନ କେନ୍ଦ୍ରକୁ ଆସିନାହାନ୍ତି ତାଙ୍କୁ କ'ଣ ନିବେଦନ ରଖିବେ ଭୋଟ ଦେବା ପାଇଁ? ଯେଉଁ ସାଧାରଣତଃ ଯେଉଁ ଭୋଟରମାନେ ବର୍ତ୍ତମାନ ଭୋଟ ଦେବା ପାଇଁ କେମିତି ନିବେଦନ ରଖିବେ, କାରଣ ଦିନ ତମାମ ଭୋଟ ଚାଲିବ?
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆଜିର ଯେଉଁ ଆମର ଗଣତନ୍ତ୍ର ଫେଷ୍ଟିଭାଲ ଦିନ, ବହୁତ ଇମ୍ପୋର୍ଟାଣ୍ଟ ଦିନ, ଯେତେ ବି ଭୋଟର ଅଛନ୍ତି, ଯେତେ ବି ନ୍ୟୁ ଭୋଟର ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଟାଇମଲି ଆସିକି ଭୋଟ ଦେଇକି ନିଜ ସରକାର ଚୁଜ୍ କରନ୍ତୁ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ଯେ ଦିଲ୍ଲୀପ ତିର୍କୀ ଯେ ପ୍ରାର୍ଥୀ ଅଛନ୍ତି, ସେ ବର୍ତ୍ତମାନ ପହଞ୍ଚିଛନ୍ତି ମତଦାନ କେନ୍ଦ୍ରରେ, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ତାଙ୍କ ପାଳି ଆସିଲେ ସେ ମତ ସାବ୍ୟସ୍ତ କରିବେ। ଏବଂ ଯାହା ମଧ୍ୟ ଦେଖୁଥିଲେ ଯେ ସେ ମଧ୍ୟ ନିବେଦନ କରିଛନ୍ତି ଯେ ସମସ୍ତେ ଆସନ୍ତୁ, ଏ ଯେଉଁ ମତଦାନ ପ୍ରକ୍ରିୟାରେ ନିଜକୁ ଭାଗ ନିଅନ୍ତୁ ଏବଂ ନିଜର ମତ ସାବ୍ୟସ୍ତ କରନ୍ତୁ। ଏବଂ ଯାହା ମଧ୍ୟ ଆପଣ ଶୁଣୁଥିବେ ଯେ ସକାଳୁ ଯେଉଁଭଳି ଭାବରେ ଆମେ ଧାଡ଼ି ଦେଖୁଛୁ, ଯେଉଁଭଳି ଭାବରେ ଲାଇନ୍ ଦେଖୁଛୁ, କେଉଁଠି ନା କେଉଁଠି ଯେଉଁ ଭୋଟିଂ ପ୍ରତିଶତ ଅଛି ଅଧିକ ବୃଦ୍ଧି ପାଇବ ଏଭଳି ଆଶା ମାନେ ସମସ୍ତେ ପ୍ରାର୍ଥୀମାନେ ମଧ୍ୟ ରଖିଛନ୍ତି। ଏବଂ ତା ସହିତ ଯଦି ଆମେ ଦେଖିବା ଯେ ସମସ୍ତେ ମଧ୍ୟ ରଖିଛନ୍ତି ପ୍ରତିଶତ ମଧ୍ୟ ଭୋଟିଂ ପ୍ରତିଶତ ବୃଦ୍ଧି ପାଇବ, ସେଥିପାଇଁ ନିବେଦନ ମଧ୍ୟ କରାଯାଉଛି ସମସ୍ତେ ଆସନ୍ତୁ, କାରଣ ପ୍ରତ୍ୟେକ ବୁଥରେ ଆପଣ।
ନିଶ୍ଚିତ ଭାବରେ ଦିଲ୍ଲୀପ ତିର୍କୀ ବର୍ତ୍ତମାନ ଭୋଟ ଦେବା ପାଇଁ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ବୁଥରେ ପହଞ୍ଚିଛନ୍ତି। ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଦିଲୀପ ତିର୍କି ଭାରତର ଅନ୍ୟତମ ହକି ଲିଜେଣ୍ଡ, ତିନିଥରର ଅଲିମ୍ପିଆନ, କ୍ରୀଡ଼ାବିତ୍ରୁ ରାଜନେତା, ପୂର୍ବତନ ରାଜ୍ୟସଭା ସାଂସଦ, ହକି ଇଣ୍ଡିଆ ଅଧ୍ୟକ୍ଷ। ଅନ୍ୟପଟେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ପୀୟୁଷ ଗୋଏଲ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ବର୍ତ୍ତମାନ ପୀୟୁଷ ଗୋଏଲ ପହଞ୍ଚି ସାରିଛନ୍ତି ଏବଂ ନିଜର ଭୋଟ ଦେବେ। ଯେହେତୁ ସମସ୍ତଙ୍କ ନଜର ରହୁଛି ପୀୟୁଷ ଗୋଏଲ, ଯେହେତୁ ଆଜି ଦେଖିବା କି ଯେହେତୁ ଅନେକ ହାଇ ପ୍ରୋଫାଇଲ ଚେହେରାଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ। ମୁମ୍ବାଇର ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି ପୀୟୁଷ, ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ବର୍ତ୍ତମାନ ସମୟରେ ପୀୟୁଷ ଗୋଏଲ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ମତଦାନ କେନ୍ଦ୍ର ଭିତରକୁ ଯାଉଛନ୍ତି, ତାର ମଧ୍ୟ ଦେଖିପାରୁଛନ୍ତି। ଯେହେତୁ ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂ, ପୀୟୁଷ ଗୋଏଲ, ଓମର ଅବଦୁଲ୍ଲାଙ୍କ ଭଳି ହେଭିୱେଟ୍ ନେତାଙ୍କର ଆଜି ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି। ଏବଂ ପୀୟୁଷ ଗୋଏଲ ଆପଣ ଦେଖନ୍ତୁ, ମୁମ୍ବାଇ ଉତ୍ତରରୁ ଯେହେତୁ ପ୍ରାର୍ଥୀ ହୋଇଛନ୍ତି, ନିଜ ବୁଥରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ନିଜର ମତାଧିକାର ସାବ୍ୟସ୍ତ କରିବାକୁ। ଗୋଟେ ଛୋଟ ଆମେ ବ୍ରେକ୍ଟେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା। ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।